ଆଜି ଏସ୍ୟୁସିଆଇ କମ୍ୟୁନିଷ୍ଟ, ଏଆଇକେକେଏମ୍ଏସ୍, ଏଆଇଡିୱାଇଓ ଏବଂ ଏଆଇଡିଏସ୍ଓ ପକ୍ଷରୁ ଏଆଇୟୁଟିୟୁସି ସମେତ 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ପକ୍ଷରୁ କେନ୍ଦ୍ର ବିଜେପି ସରକାରଙ୍କ ଜନବିରୋଧୀ ଶ୍ରମିକ କୃଷକ ନୀତି ବିରୁଦ୍ଧରେ ଦିଆଯାଇଥିବା ସାଧାରଣ ଧର୍ମଘଟକୁ ସମର୍ଥନ କରି ଏକ ଶୋଭାଯାତ୍ରା ରେଳ, ବ୍ୟାଙ୍କ ବୀମା, ବିଦ୍ୟୁତ୍, ଇସ୍ପାତ, ଟେଲିକମ୍, କୋଇଲାର ଘରୋଇକରଣ ବନ୍ଦ କର, ନୂତନ ଜାତୀୟ ଶିକ୍ଷାନୀତି 2020କୁ ବାତିଲ କରାଯାଉ, 14,379ଟି ସ୍କୁଲ ଏବଂ 14ଟି ବିଇଡି କଲେଜ ବନ୍ଦ ନିଷ୍ପତ୍ତି ପ୍ରତ୍ୟାହାର କରାଯାଉ, କୃଷକ ବିରୋଧୀ କୃଷିନୀତି ପ୍ରତ୍ୟାହାର କରାଯାଉ, ବେକାରୀଙ୍କୁ କର୍ମନିଯୁକ୍ତି, ଦରଦାମ ବୃଦ୍ଧି ବନ୍ଦ କରିବା, ବିଦ୍ୟୁତ୍ ଶୁଳ୍କ ବୃଦ୍ଧି ବନ୍ଦ ଆଦି ସ୍ଲୋଗାନ ଦେଇ ବଜାର ପରିକ୍ରମା ହୋଇଥିଲା। ଏହି ଧର୍ମଘଟକୁ ସମର୍ଥନ କରି ଯାଜପୁର ରୋଡର ସମସ୍ତ ଦୋକାନ ବଜାର, ଅଫିସ ଦପ୍ତର ବନ୍ଦ ରହିଥିଲା। ଏଆଇୟୁଟିୟୁସିର ରାଜ୍ୟ କମିଟି ସଭ୍ୟ କମ୍ରେଡ ସୁରେଶ ପ୍ରଧାନଙ୍କ ସଭାପତିତ୍ୱରେ ଏକ ପ୍ରତିବାଦ ସଭା ଗୋପବନ୍ଧୁ ଛକ ନିକଟରେ ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିବାଦ ସଭାରେ ଏସ୍ୟୁସିଆଇ କମ୍ୟୁନିଷ୍ଟ ରାଜ୍ୟ କମିଟି ସଭ୍ୟ କମ୍ରେଡ ବିଜୟାନନ୍ଦ ମଲ୍ଲିକ, କମ୍ରେଡ କେଦାରନାଥ ସାହୁ, ଜିଲ୍ଲା କମିଟି ସଭ୍ୟ ନୃସିଂହ ମହାନ୍ତ, ଆଇନଜୀବୀ ସୁଧାଂଶୁ ଦାସ, କୋରେଇ ଆଞ୍ଚଳିକ କମିଟି ସମ୍ପାଦକ କମ୍ରେଡ ମେଘନାଥ ମଲ୍ଲିକ, ଦାନଗଦି ଆଞ୍ଚଳିକ କମିଟି ସମ୍ପାଦକ କମ୍ରେଡ ବିଜୟ ଜେନା, କମ୍ରେଡ ଶରତ ଜେନା, କମ୍ରେଡ ରାଧାକାନ୍ତ ଜେନା, ଅନସୂୟା ହାଲଦା ପ୍ରଭୃତି କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଜନମାରଣ ନୀତିର ତୀବ୍ର ସମାଲୋଚନା କରିଥିଲେ। ଆଗାମୀ ଦିନରେ ଏହି ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ବୋଲି ବକ୍ତାମାନେ ଆହ୍ୱାନ ଦେଇଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।
ସରକାର ତମେ ଶ୍ରମିକ ବିରୋଧୀ ଶ୍ରମ କୋଡ ବାତିଲ କରିବା ଦାବିରେ ଆଜିକାର ଧର୍ମଘଟ ଦଳେ ଦଳେ ଯୋଗ ଦିଅ। ଆଜିକାର ଧର୍ମଘଟ ଦଳେ ଦଳେ ଯୋଗ ଦିଅ। ଶିକ୍ଷା ସ୍ୱାର୍ଥରେ ଘରୋଇକରଣ କାହା ସ୍ୱାର୍ଥରେ ବନ୍ଦ କର। ରେଳ ସମେତ ରାଷ୍ଟ୍ରାୟତ୍ତ ଉଦ୍ୟୋଗର ଘରୋଇକରଣ ବନ୍ଦ କର। ରେଳ ସମେତ ରାଷ୍ଟ୍ରାୟତ୍ତ ଉଦ୍ୟୋଗର ଘରୋଇକରଣ ବନ୍ଦ କର। ରେଳ ସମେତ ରାଷ୍ଟ୍ରାୟତ୍ତ ଉଦ୍ୟୋଗର ଘରୋଇକରଣ ଦେବା ଦାବିରେ ଆଜିକା ଧର୍ମଘଟ ଦଳେ ଦଳେ ଯୋଗ ଦିଅ। ସରକାରଙ୍କର କଳା ଆଇନ ବିରୁଦ୍ଧରେ।